Dear student, good morning to everybody. Welcome all of you to English online class. Dear student, did you like the story? ପିଲାମାନେ, ଗପ ତୁମକୁ ଭଲ ଲାଗେ କି? ନିଶ୍ଚୟ ଭଲ ଲାଗେ। କାହିଁକି? ତୁମେମାନେ ଆଗରୁ ବିଭିନ୍ନ ପ୍ରକାର ଗପ ତୁମ ଜେଜେମା, ଜେଜେବାପା, ଅଜା, ଆଈ, ମା, ବାପା ଠାରୁ ଶୁଣିଥିବ। ଠିକ୍ ଅଛି, ଆଜି ଆମେ ଏକ ସୁନ୍ଦର ଗପ ପଢ଼ିବା, The Clever Crow. The Clever Crow. ଏ କ୍ଲେଭର କ୍ରୋ, ଚତୁର କୁଆ ବିଷୟରେ ତୁମେ ଗପ ଶୁଣିଥିବ। ଆଜି ଆମେ ଆରମ୍ଭ କରିବା ଏହି ସୁନ୍ଦର ଗପ ଦ କ୍ଲେଭର କ୍ରୋ। ଠିକ୍ ଅଛି ପିଲାମାନେ, ମୁଁ ତୁମକୁ କହୁଛି, ସମସ୍ତେ ବହିଟିକୁ ଦେଖ। There was a crow. It became thirsty. It wanted water to drink. It found a little water in a pot. It dropped some pebbles into the pot. The water rose up. The crow drank water and flew away. ତ ପିଲାମାନେ, ପ୍ରଥମେ ଆମେ ଗପ ଶୁଣିବା ପୂର୍ବରୁ ସେ ଗପର ଛବିଟିକୁ ଦେଖ। ଆମେ ପ୍ରଥମେ କୌଣସି ଜିନିଷ ଜାଣିବା ପୂର୍ବରୁ, ଶୁଣିବା ପୂର୍ବରୁ, ବୁଝିବା ପୂର୍ବରୁ ଯଦି ଆମେ ତା ଛବିଟିକୁ ଦେଖିବା, ଅଙ୍ଗଭଙ୍ଗୀ ଦେଖିବା, ତାହେଲେ ଆମେ ସହଜରେ ବୁଝିପାରିବା। ତ ଏଠାରେ ଦେଖ, ଗୋଟେ କାଉଟିଏ ଉଡ଼ୁଥିବା ଦୃଶ୍ୟ ଅଛି ଏବଂ ଗୋଟେ ବଗିଚା ଅଛି। ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ଠିକ୍ ଗୋଟିଏ ବଗିଚା ଭିତରେ ଏକ ହାଣ୍ଡି ପାତ୍ର ଅଛି ଏବଂ କିଛି ଛୋଟ ଛୋଟ ପଥର ଗୁଡ଼ିକ ଅଛି। ତ ଆମ ଏହାକୁ ନେଇ ଗପଟି ଆରମ୍ଭ କରିବା। There was a crow. କାଉଟିଏ ଥିଲା। It became thirsty. ସେ ତୃଷାର୍ତ ବା ଶୋଷିଲା ତାକୁ ହେଲା। It wanted water to drink. ସେ ପାଣି ପିଇବାକୁ ଚାହିଁଲା। It found a little water in a pot. ସେ କ'ଣ କଲା? ଏକ ହାଣ୍ଡିରେ ଅଳ୍ପ ବା ଟିକିଏ ପାଣି ପାଇଲା। It dropped some pebbles. It drop, drop ମାନେ ପକାଇଲା ବା ଖସାଇଲା, ସମ୍ ପେବଲ୍ସ, କିଛି ପଥରକୁ ହାଣ୍ଡି ଭିତରକୁ ଖସାଇଲା ବା ଛାଡ଼ିଦେଲା। It drop some pebbles into the pot. ଯେତେବେଳେ ଛାଡ଼ିଦେଲା, the water rose up. ପାଣିଟି ଉପରକୁ ଉଠିଲା। The crow drank water. ତାପରେ କାଉଟି ପାଣି ପିଇଲା, ଆଣ୍ଡ ଫ୍ଲିଉ ଏୱେ, ଏବଂ ଉଡ଼ି ଉଡ଼ି ତା ସ୍ଥାନ ବା ଆକାଶକୁ ଉଡ଼ି ପଳାଇଲା। ତ ପିଲାମାନେ, ଏହି ଗପରେ ବିଭିନ୍ନ ତୁମ ପାଇଁ ପ୍ରଶ୍ନ ଅଛି। ତ ସମସ୍ତେ ଦେଖ। Fill in the blanks. There was a crow. It became dash. ତ ଏଠାରେ କ'ଣ ହେବ? It became thirsty. Thirsty, thirsty ମାନେ ତୃଷାର୍ତ ବା ଶୋଷିଲା। It wanted dash to drink. It wanted କ'ଣ ହେବ? ଇଟ୍, ସେ କ'ଣ ପିଇବାକୁ ଚାହିଁଲା? It wanted water to drink. ପାଣି ପିଇବାକୁ ଚାହିଁଲା। It found a little water in a dash. It found a little water in a pot. It dropped some pebble into the pot. The water rose up. The dash rose up. The water rose up. The crow drank water and flew away. ତ ଏଟା ପାଇଁ ଆନ୍ସର୍ ଦ କ୍ୱେଶ୍ଚନ୍ ଅଛି। Who became thirsty? The crow became thirsty. What did it want? What did it want? It wanted water to drink. ସେ କ'ଣ ପିଇବାକୁ ଚାହିଁଲା, ଇଚ୍ଛା କଲା? ପାଣି। It wanted water to drink. Where did it find water? Where did it find water? It found a little water in a pot. What did the crow do?
ତାପରେ କ'ଣ କଲା କାଉ? It dropped some pebbles into the pot. ପାତ୍ର ବା ହାଣ୍ଡିରେ ସେ କିଛି ପଥର ପକାଇଲା। Did it drink water? ଏହା ପାଣି ପିଇଲା କି? Yes, the crow drank water. କାଉଟି ପାଣି ପିଇଲା। ଏହାକୁ ତୁମ ଇଂଲିଶ ନୋଟ୍ ଖାତାରେ ଲେଖିବ, ବୁଝିବ ଏବଂ ଅଭ୍ୟାସ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।